ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 23। ତ ଦେଖ, ସପ୍ତାହ 23, ପାଠ 133, ଦିବସ 1, ପଢ଼। ନାଉରିଆ ଭାଇ ଦିଆହେଇଛି, ଆକୁ ପଢ଼ିବ, ତାପରେ ପ୍ରଶ୍ନର ଉତ୍ତର ଲେଖିବ। କ'ଣ ଅଛି? କଳ୍ପପୁର ଗାଁରେ ପୁଷ୍ପିତାର ମାଉସୀ ଘର। ନଈ ପାରି ହୋଇ ମାଉସୀ ଘରକୁ ଯିବାକୁ ହୁଏ। ପୁଷ୍ପିତା ବାପାଙ୍କ ସହ ନଈକୂଳରେ ପହଞ୍ଚିଲା। ସେଠାରେ ଆଉ ଦୁଇ ଜଣ ଅପେକ୍ଷା କରିଥାନ୍ତି। ନାଉରିଆ ଡଙ୍ଗା ଆଣିଲା, ସମସ୍ତେ ବସିଲେ। ପୁଷ୍ପିତାକୁ ଭାରି ମଜା ଲାଗୁଥାଏ। ସେ ବାପାଙ୍କୁ ପଚାରିଲା, ତୁମେ କ'ଣ ଡଙ୍ଗା ଚଳାଇ ପାରିବ? ବାପା କହିଲେ, ନା, ନାଉରିଆର ଏଇଟା ପ୍ରତିଦିନର କାମ, ତାର ଏଇଟା ବୃତ୍ତି। ଅଭ୍ୟାସ କଲେ ମୁଁ ବି ଡଙ୍ଗା ଚଲାଇ ପାରିବି। ତାପରେ 2ରେ ଦିଆଯାଇଛି କୁହ ଲେଖ। କରେ ଅଛି ପୁଷ୍ପିତାର ମାଉସୀ ଘର କେଉଁଠି? ଲେଖିବ, ପୁଷ୍ପିତାର ମାଉସୀ ଘର କଳ୍ପପୁର ଗାଁରେ। କଳ୍ପପୁର ଗାଁରେ। 2, ବାପା ପୁଷ୍ପିତାକୁ କ'ଣ କହିଲେ? ଉତ୍ତର ଲେଖିବ, ବାପା ପୁଷ୍ପିତାକୁ କହିଲେ, ଅଭ୍ୟାସ କଲେ ମୁଁ ବି ଡଙ୍ଗା ଚଲାଇ ପାରିବି। ତାପରେ ନମ୍ବର ଗ, ନଈ ପାରି ହେବାକୁ ଡଙ୍ଗା ବ୍ୟତୀତ ଆମେ ଅନ୍ୟ କେଉଁଥିରେ ଯାଇପାରିବା? ଜାହାଜରେ ଯାଇପାରିବା। ଜାହାଜରେ ଯାଇପାରିବା। ତାପରେ 3ରେ ଅଛି ପଢ଼। ପଢ଼ିବ। କ'ଣ ଲେଖା ଅଛି ଦେଖ। ରମେଶ ଓ ସରିତା ବାପାଙ୍କ ସହ ମିଶି ବଗିଚା କାମ କରୁଥିଲେ। ସେମାନେ ଦିନେ ତାଙ୍କ ଚାଳ ଉପରେ ଗୋଟିଏ ବଡ଼ କଖାରୁ ଫଳିଥିବାର ଦେଖିଲେ। ବାପା କଖାରୁ ତୋଳିଲେ। ମୁଗ ଡାଲିରେ କଖାରୁ ପକାଇ ଡାଲମା ରାନ୍ଧିଲେ। ସମସ୍ତେ ମିଶି ମଜାରେ ଡାଲମା ଖାଇଲେ। ତାପରେ ସପ୍ତାହ 23, ପାଠ 134, ଦିବସ 2। 1ରେ ଅଛି ଖାଲି ଜାଗା ପୂରଣ କର। ଖାଲି ଜାଗା ପୂରଣ କରିବ। ଏଠି କ'ଣ ହେବ? ଏଠି ଲେଖିଦେବ ନିଷ୍ପାପ। ତାପରେ କ ଅଛି, ଏଠି ଲେଖିବ କମ୍ପନ। ତାପରେ ପ୍ରକଳ୍ପ। ତାପରେ ଲେଖିବ ରତ୍ନାକର, ବ୍ରାହ୍ମଣ, ଜହ୍ନି ଫୁଲ। ତାପରେ ଲେଖିବ ପାରାଦୀପ, ଆକ୍ରମଣ। ବୁଝିହେଲା? ତାପରେ 2ରେ ଦିଆହେଇଛି ଦେଖ, ସରସର ପରି ଆଉ 3ଟି ଶବ୍ଦ ଲେଖ। ଧଡ଼ ଧଡ଼, ମଡ଼ମର, ସରସର, ଧଡ଼ ଧଡ଼, ହେଲା, ଚର ଚର। ତାପରେ ନମ୍ବର 3, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଯେମିତି ଦୁଃଖ, ଦୁଃଖର ବିପରୀତ କ'ଣ? ସୁଖ। ଦିନ, ରାତି। ବିଶ୍ୱାସ, ଅବିଶ୍ୱାସ। ତାପରେ ଆନନ୍ଦ, ନିରାନନ୍ଦ। ଦୁର୍ବଳ, ସବଳ। ତାପରେ 4ରେ ଦିଆଯାଇଛି ପଢ଼। ପ୍ରକଳ୍ପ, ବିକଳ୍ପ, ବିଚାର, ପ୍ରଚାର, ନିର୍ମଳ, ଦୁର୍ବଳ, ସ୍ୱାଗତ, ଜାଗ୍ରତ, ଅର୍ପଣ, ତର୍ପଣ, କାଳ୍ପନିକ, ଦାର୍ଶନିକ। ତାପରେ ସପ୍ତାହ 23, ପାଠ 135, ଦିବସ 3, ଆମେ କହୁ ତାକୁ କାରିଗର। ତାପରେ ପଢ଼ିବ, ଆମେ କହୁ ତାକୁ କାରିଗର, ମାଠିଆଟା ଘରେ ଦରକାର, ଗଡ଼େଇ ଦିଏ ସେ ବରାବର, କିଣୁ ଆମେ ହୋଇ ତରତର। ଆମେ କହୁ ତାକୁ କାରିଗର, ପଲଙ୍କଟା ଘରେ ଦରକାର, ଗଢ଼େଇ ଦିଏ ସେ ବରାବର, କିଣୁ ଆମେ ହୋଇ ତରତର। ଆମେ କହୁ ତାକୁ କାରିଗର, ହାତୁଡ଼ିଟି ଘରେ ଦରକାର, ଗଢ଼େଇ ଦିଏ ସେ ବରାବର, କିଣୁ ଆମେ ହୋଇ ତରତର, ଆମେ କହୁ ତାକୁ କାରିଗର। ଲୁଗାଟା ଆମର ଦରକାର, ବୁଣେଇ ଦେବ ସେ ବରାବର, କିଣୁ ଆମେ ହୋଇ ତରବର। ଦୁଇରେ ଦିଆହେଇଛି, ଯେଉଁ ଲୋକ ଖଟ ପଲଙ୍କ ତିଆରି କରେ ତାକୁ କ'ଣ କୁହାଯାଏ? ଲେଖିବ, ଯେଉଁ ଲୋକ ଖଟ ପଲଙ୍କ ତିଆରି କରେ ତାକୁ ବଢ଼େଇ କୁହାଯାଏ। ବଢ଼େଇ କୁହାଯାଏ। ଖ, ତୁମେ ବଡ଼ ହେଲେ କେଉଁ କାମ କରିବ? ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ଏଠି ଲେଖିବ, ଯେଉଁ କାମ କରିବାକୁ ତୁମେ ଇଚ୍ଛୁକ। ତାପରେ ତିନିରେ ଅଛି ପଢ଼, ପଢ଼ିବ। ଫୁକୁନ ପାଇଁ ବାପା ଫୁଟବଲଟି ଆଣିଦେଲେ। ଫୁକୁନ ଫକ୍ ଫକ୍ ଡେଇ ଫୁଟବଲ ଖେଳିଲା। କିଛି ଦୂରରେ ପିଲାମାନେ ଖେଳୁଥିଲେ। ଫୁକୁନ ଫୁଟବଲ ଖେଳୁଥିବାର ଦେଖି ସେମାନେ ଫିସ୍ ଫିସ୍ କଥା ହେଲେ। ଫୁକୁନ ସେମାନଙ୍କୁ ପାଖକୁ ଡାକି ଫୁଟବଲଟିକୁ ଧରାଇଦେଲେ। ସେମାନେ ଫିକ୍କିନା ହସିଦେଲେ। ଫୁକୁନ ଏଥର ସାଥୀ ମେଳରେ ଫୁଟବଲ ଖେଳିଲେ। ତାପରେ ସପ୍ତାହ 23, ପାଠ 136, ଦିବସ 4। ଏକର ଅଛି, ଆସ ବାକ୍ୟଟିକୁ ସଜାଡ଼ି ଲେଖିବା। କ'ଣ ଅଛି ଦେଖ। କରେ ଯୋଗୁ ମେଘ ହୁଏ ବାଷ୍ପ ସୃଷ୍ଟି। ଲେଖିବ, ବାଷ୍ପ ଯୋଗୁଁ ମେଘ ସୃଷ୍ଟି ହୁଏ, ମେଘ ସୃଷ୍ଟି ହୁଏ। ଖ, ନିଷ୍ଫଳ ନାହିଁ କେବେ ସାଧନା ହୁଏ। ଲେଖିବ, ସାଧନା କେବେ ନିଷ୍ଫଳ ହୁଏ ନାହିଁ। ଗ, ରଖ ପଢ଼ାରେ ପାଠ ସ୍ପୃହା। ଲେଖିବ, ପାଠ ପଢ଼ାରେ ସ୍ପୃହା ରଖ। ଘ, ସମ୍ପତ୍ତି ଉଚିତ କରିବା ଜାତୀୟ ନୁହେଁ ନଷ୍ଟ। ଲେଖିବ, ଜାତୀୟ ସମ୍ପଦ, ଜାତୀୟ ସମ୍ପତ୍ତି, ସରି, ସମ୍ପତ୍ତି ନଷ୍ଟ କରିବା ଉଚିତ ନୁହଁ, ଉଚିତ ନୁହେଁ। ତାପରେ ଦୁଇରେ କ ସହିତ ଖକୁ ଯୋଡ଼ି ଲେଖ। ଖବର, ଖବର ପଢ଼, ଗପ କହ, ଚକ ଗଢ଼, ଓଜନ ଓଜନ କର, ପଇଡ଼ ଆଣ, ହଳ ଧର। ତାପରେ ଲେଖିବ ଏଠି ଖବର ପଢ଼, ଗପ, ଗପ କ'ଣ ହେବ? ଗପ କହ। ତାପରେ ଚକ ଗଢ଼, ଏଠି ଲେଖିବ ଚକ ଗଢ଼। ତାପରେ ଓଜନ କର। ତାପରେ ଲେଖିବ ପଇଡ଼, ପଇଡ଼ ଆଣ। ତାପରେ ହଳ ଧର। ତିନିରେ ଅଛି ପ୍ରଶ୍ନ, ତଳ ଶବ୍ଦ ଗୁଡ଼ିକ ନେଇ ବାକ୍ୟ ଗଢ଼। ପରିଷ୍କାର ଲେଖିବ, ଘର ସବୁବେଳେ ସବୁବେଳେ ପରିଷ୍କାର ରଖିବା ଉଚିତ, ପରିଷ୍କାର ରଖ। ଉତ୍ତମ, ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବା। ସ୍ପଷ୍ଟ, ଅନ୍ଧାରରେ ସ୍ପଷ୍ଟ ଦେଖାଯାଉନି, ଦେଖାଯାଉନାହିଁ। ଜ୍ୟେଷ୍ଠ, ଲେଖିବ ବର୍ଷର ପ୍ରଥମ ମାସ ଜ୍ୟେଷ୍ଠ ଅଟେ। ତାପରେ ଚାରିରେ ଦିଆହେଇଛି ପଢ଼, ପଢ଼ିବ। ବାଣ ଫୁଟିଲା ଢୋଢ଼, ବେଲୁନ ଫାଟିଲା ଠୋଠ, ଗରମ ଗରମ କାକରା ପିଠା, ନରମ ନରମ କଥାଟି ମିଠା। ତାପରେ ସପ୍ତାହ 23, ପାଠ 137, ଦିବସ 5। ପୁନରାଲୋଚନା। ଖଟ ସଜଡ଼ା ହେଲା। ଏକରେ ଦିଆଯାଇଛି, ଦିନେ ଶିଳ୍ପିକା ଘରକୁ ତା ସାଙ୍ଗସାଥି ଆସିଥିଲେ। ସମସ୍ତେ ମିଶି ଘର ଭିତରେ ଖେଳୁଥିଲେ। ଖଟ ଉପରେ ଡିଆଁ ଡେଇଁ କଲେ।
ହଠାତ୍ ଶବ୍ଦ ହେଲା। ମା ରୋଷେଇ ଘରୁ ଧାଇଁ ଆସିଲେ। ଦେଖିଲେ ଖଟଟି ଭାଙ୍ଗି ପଡ଼ିଛି, ସମସ୍ତେ ତଳେ ପଡ଼ି ଯାଇଛନ୍ତି। ମା ଧାଇଁ ଯାଇ ସେମାନଙ୍କୁ ଉଠାଇଲେ। କହିଲେ, ଏଇଟା ଦୁଷ୍ଟାମିର ଫଳ। ବାପା ଆସିଲେ, ସବୁ କଥା ଶୁଣିଲି। ତା ପରଦିନ ଲୋକ ଡାକି ଖଟ ସଜାଡ଼ିଲେ। ଶିଳ୍ପିକାକୁ କହିଲେ, ଏ ବାବୁଙ୍କୁ ସବୁ କାଠ କାମ ଜଣା। ତୋ ପାଇଁ ଟେବୁଲ ଓ ଚୌକିଟିଏ ତିଆରି କରିବା ପାଇଁ କହିଛି। ଶିଳ୍ପିକା ଖୁସି ହେଇଗଲା। ତାପରେ 2ରେ ଦିଆହେଇଛି କୁହ ଲେଖ। କ, ସାଙ୍ଗମାନେ କାହା ଘରେ ଏକାଠି ହୋଇଥିଲେ? ଲେଖିବ ସାଙ୍ଗମାନେ ଶିଳ୍ପିକା ଘରେ ଏକାଠି ହୋଇଥିଲେ, ଏକାଠି ହୋଇଥିଲେ। ଖ, ମା ଶବ୍ଦ ଶୁଣି କ'ଣ କଲେ? ମା ଶବ୍ଦ ଶୁଣି ଧାଇଁ ଆସିଲେ। ଗ, ତୁମ ଘର ପାଖରେ କାଠ କାମ ପରି ଆଉ କେଉଁ ସବୁ କାମ ହେଉଥିବାର ଦେଖୁଛ? ଲେଖିବ ଘର କାମ, ତାପରେ ରାସ୍ତା କାମ, ଆଉ ଯାହା ସବୁ ଦେଖୁଛ ଲେଖିବ। ତାପରେ 3, ଏଠି କ'ଣ ହେବ? ଏଠି ହେବ ଗଳ୍ପ, ତାପରେ ପରସ୍ପର, ତାପରେ ହେବ ଶୁଷ୍କ, ଏଠି ହେବ ବାଷ୍ପ, ତାପରେ ଉତ୍ତାପ, ତାପରେ ଅଛି କଙ୍କି। ତାପରେ ସପ୍ତାହ 23ର ପାଠ 138, ଦିବସ 6, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା। ଖୁସିରେ ଫେରିଲା ଗାଈ। ପଢ଼ିବ। ଗାଈଟିଏ ଚରିବାକୁ ବଣକୁ ଯାଇଥିଲା। ବାଘଟିଏ ତାକୁ ଦେଖିଲା। ଗାଈକୁ କହିଲା, ମୁଁ ତୋତେ ଖାଇବି। ଗାଈଟି କହିଲା, ଘରେ ମୋର ଛୋଟ ବାଛୁରୀଟିଏ ଅଛି। ମୋର ଛୁଆକୁ ଗେଲ କରି ମୁଁ ଫେରି ଆସିବି, ତାପରେ ମୋତେ ଖାଇବ। ଗାଈଟି ଘରକୁ ଯାଇ ସ୍ୱଳ୍ପ ସମୟ ବାଛୁରୀ ସହିତ ରହି ଫେରି ଆସିଲା। ଗାଈ ଫେରିବ ବୋଲି ବାଘଟି କଳ୍ପନା କରିନଥିଲା। ସେ ଗାଈକୁ ଦେଖି ଆଚମ୍ବିତ ହୋଇଗଲା। କଥା ରଖି ଆସିଥିବାରୁ ବାଘ ଭାରି ଖୁସି ହେଲା। ତାର ଦୟା ହେଲା। ଫେରିଯିବାରୁ ଯିବାକୁ କହିଲା। ଗାଈଟି ଖୁସି ମନରେ ଘରକୁ ଫେରିଗଲା। ତାପରେ 2, କୁହ ଲେଖ। କରେ ବାଘ କାହାକୁ ଖାଇବାକୁ କହିଲା? ଲେଖିବ ବାଘ ଗାଈକୁ ଖାଇବାକୁ କହିଲା, ଖାଇବାକୁ କହିଲା। ଖ, ଗାଈ ବାଘକୁ କ'ଣ କହି ଘରକୁ ଆସିଲା? ଗାଈ ବାଘକୁ କ'ଣ କହି ଘରକୁ ଆସିଲା? ଲେଖିବ ମୋ ଛୁଆକୁ ଗେଲ କରି ମୁଁ ଫେରି ଆସିବି, ମୁଁ ଫେରି ଆସିବି କହି ଘରକୁ ଆସିଲା। ବାଘ କାହିଁକି ଆଚମ୍ବିତ ହେଲା? ବାଘକୁ ସରି ଗାଈକୁ ଦେଖି ବାଘ ଆଚମ୍ବିତ ହେଲା, କାହିଁକି ନା ସେ କଳ୍ପନା କରିନଥିଲେ ଗାଈ ଫେରି ଆସିବ ବୋଲି। ତାପରେ ଘ, ତୁମେ ବାଘ ସ୍ଥାନରେ ଥିଲେ କ'ଣ କରିଥାନ୍ତ? ଏଟା ନିଜର ମତାମତ ଲେଖିବ। 3ରେ ଅଛି ଶ୍ରୁତ ଲିଖନ। ଶିକ୍ଷକ 10ରୁ 12ଟି ଶବ୍ଦ ବିଶିଷ୍ଟ 2ଟି ବାକ୍ୟ ଡାକିବେ, ତମେ ଲେଖିବ। 4ରେ ଅଛି ପଢ଼। ପଢ଼ିବ ପଖାଳ ଭାତ ଶାଗ ଭଜା, ସକାଳ ପଢ଼ା ବଡ଼ ମଜା, ବାରମଜ ଖାଇବା ମନ କଥା ଗାଇବା। ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thanks for watching.